ଜରାଜୀର୍ଣ୍ଣ ଅବସ୍ଥାରେ ସମବାୟ ସମିତି କାର୍ଯ୍ୟାଳୟ। ବାତ୍ୟା ଫନିରେ ଉଡ଼ିଯାଇଛି ଆଜବେଷ୍ଟସ୍, ଦବିଗଲାଣି ଚଟାଣ। କେଉଁଠି କାନ୍ଥରେ ଉଠିଲାଣି ଗଛ ତ କେଉଁଠି ସଟରରେ ଲାଗିଲାଣି କଳଙ୍କି। ପୁରୀ ଜିଲ୍ଲା ନିମାପଡ଼ା ବାମନାଳ ପଞ୍ଚାୟତ ସମବାୟ ସମିତି କାର୍ଯ୍ୟାଳୟ ଓ ଗୋଦାମ ଘରର ଏ ହେଉଛି ସ୍ଥିତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପାଇକସାହିଠାରେ ଥିବା ଏହି ବିଲ୍ଡିଂଟି ନିର୍ମାଣ ଦିନରୁ ହିଁ କୌଣସି କାମରେ ଲାଗିନାହିଁ। ଉଦ୍ଘାଟନ ପୂର୍ବରୁ ଭୂତ କୋଠିରେ ପରିଣତ ହେଲାଣି 32 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କାର୍ଯ୍ୟାଳୟ। 4 ବର୍ଷ ହେଲା ଏମିତି ପଡ଼ି ରହିଛି। ଅନ୍ୟପଟେ 4 କିଲୋମିଟର ଦୂର ବାମନାଳଠାରେ ଥିବା ଏକ ଭଡ଼ା ଘରେ ଚାଲୁଛି କାର୍ଯ୍ୟାଳୟ। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ।
ନୂଆ ଯେଉଁ ବିଲ୍ଡିଂଟା 2015 ମସିହାରେ ଆରମ୍ଭ ହେଲା, 16 ମସିହାରେ ଶେଷ ହେଲା କିରି। ତାପରେ କୌଣସି ପ୍ରେସର ପାଇଁ କ'ଣ ପାଇଁ ଏଇଟା ଇନାଗୁରେସନ୍ ହେଇପାରିଲାନି। ତାର ମାନ୍ୟବର ବିଧାୟକଙ୍କୁ ବି ଜଣେଇଛୁ, ମାନ୍ୟବର କଲେକ୍ଟରଙ୍କୁ ଜଣେଇଛୁ, ମାନ୍ୟବର ସମବାୟ ମିନିଷ୍ଟରକୁ ଜଣେଇଛୁ। ଆମର ଯେଉଁ ସମବାୟ ବିଭାଗଟା ମାନେ 5T ପଶିଛି, 5T ମଧ୍ୟ ଗୋଟେ ଆପ୍ଲିକେସନ୍ ଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛି, ତାର କିଛି ଏପର୍ଯ୍ୟନ୍ତ ସୁଫଳ ମିଳିଲାନି।
ଆମେ ଚାଷୀମାନେ ସବୁବେଳେ ଧାନ ନେଉଛୁ, ନେଲା ଭିତରେ ଆମକୁ ଭଡ଼ା ବି ମିଳୁନି। ଏତେ ବାଟ 5 କିଲୋମିଟର, ଦୀର୍ଘ 4-5 କିଲୋମିଟର ବାଟ ଯାଉଛୁ, ଆମକୁ ପଇସା ବି ଟଙ୍କାଟେ ମିଳୁନି। ପ୍ରଥମରୁ କମ୍ପ୍ଲିଟ୍ ହେଲା ପରେ ବି ଏଠି ଅଫିସ୍ ବି ଟୋଟାଲି ଅଫିସ୍ ଚାଲିନି ବି। ସେମାନେ କାହିଁ ଚଲେଇଲେନି ଅଫିସ୍? ଏତେ ଟଙ୍କାର, 32 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କ'ଣ ପାଇଁ ଚଲାଉନାହାନ୍ତି, କାହା ସ୍ୱାର୍ଥ ପାଇଁ ଚଲାଉନାହାନ୍ତି, ସେଇଟା ଆମେ ଆଜ୍ଞା ଜାଣିନୁ।
ନିଜସ୍ୱ ବିଲ୍ଡିଂ ଥାଇ କାହା ସ୍ୱାର୍ଥରେ ଭଡ଼ା ଘରେ ଚାଲୁଛି ସମବାୟ ସମିତି କାର୍ଯ୍ୟାଳୟ? ଅଫିସ ଦୂରରେ ଥିବାରୁ ଧାନ ନେବା ଆଣିବାରେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଚାଷୀ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏ ସମ୍ପର୍କରେ ଅନୁଧ୍ୟାନ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ସମବାୟ ବିଭାଗର ପ୍ରଶାସନିକ ଅଧିକାରୀ।
ଭଡ଼ାରେ ଚାଲିଛି, ସଭାପତି ସେପଟେ ରହିଛି, ସେ ତାକୁ ଚଲେଇଛନ୍ତି, ସେମିତି ଆନ୍ଦୋଳନ କରି ସେଇଠି ରଖିଛନ୍ତି। ଆଉ ଏଠୁ ଚାଷ ଧାନ ନେଇକରି ଯାଉଛୁ, ସେଠି ଥୁଆ ହେଲେ ରାସ୍ତା ଧାରେ ଥୁଆ ହେଉଛି, 3 ଦିନ 4 ଦିନ ପଡ଼ି ରହୁଛୁ। ତାଙ୍କର ଧାନ ଆଗ ଉଠୁଛି କିନ୍ତୁ ଆମର ପଛରେ ଉଠୁଛି। ଆମେ ବହୁ ଅସୁବିଧା ସମ୍ମୁଖୀନ କରୁଛୁ ହେଉଛୁ। ବର୍ଷା ଆସିଲେ ପାଲ ଖଣ୍ଡେ ଘୋଡ଼େଇଲା ଆସିକୁ ଓଦା ବି ହେଇଯାଉଛି।
ମୁଁ ତ ଏଠି ନୂଆ ବି ଆସିଛି, ମୁଁ ଏ ବିଷୟରେ ଜାଣିନି। ମୁଁ ଆସିଛି ସେଥିପାଇଁ ଦେଖିବା ପାଇଁ। ବର୍ତ୍ତମାନ ମୁଁ ଘରଟା ଦେଖିଗଲି, ମୁଁ ମୋର ଯାହା ରିପୋର୍ଟ, ଯାହା ଏମାନେ ଲୋକଙ୍କର ଯାହା ମତାମତ, ସେଇଟାକୁ ଦେଖିକି ମୁଁ ଯାହା କରିବି କାର୍ଯ୍ୟକ୍ରମ ମୁଁ ଆଜ୍ଞା କହିପାରିବି। ମୁଁ ତ ଯାହା ଲେଖିକି ଦେବି, ସେଇଟା ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ।
ସ୍ଥାନୀୟ ଅଞ୍ଚଳର 7ଟି ମୌଜାର 1000ରୁ ଅଧିକ ଚାଷୀ ସମବାୟ ସମିତି ଉପରେ ନିର୍ଭରଶୀଳ। ନୂତନ ଗୋଦାମ ଘର କାମରେ ଆସୁନଥିବାରୁ ଏହାର ସୁଫଳ ପାଇପାରୁନାହାନ୍ତି ଚାଷୀ। ସମସ୍ୟାର ସମାଧାନ ନହେଲେ ଚାଷୀମାନେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।